ବିକାଶର ମାଧ୍ୟମ ବିଜୁ ସେତୁ। ଅଙ୍ଗନଦୀ ଉପରେ ଚାଲିଛି ନିର୍ମାଣ କାମ। ଦୂର ହେବ ଡଙ୍ଗାରେ ପାର ହେବାର ଦୁଃଖ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଜୁଲୁଣ୍ଡା ଅଞ୍ଚଳରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ବିଜୁ ସେତୁ ଯୋଜନା। ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଅଙ୍ଗା ନଦୀ ଉପରେ ଆରମ୍ଭ ହୋଇଛି ପୋଲ ନିର୍ମାଣ କାର୍ଯ୍ୟ। 16 କୋଟି 18 ଲକ୍ଷ ବ୍ୟୟ ବରାଦରେ 300 ମିଟର ବିଶିଷ୍ଟ ବ୍ରିଜ୍ ତିଆରି ହେଉଥିବା ବେଳେ ଏହା ଉପାନ୍ତ ଅଞ୍ଚଳରେ ଗମନାଗମନର ମାଧ୍ୟମ ସାଜିବ।
ଆଗେ ଆମର ଥାନା ଅଛେ, ହସ୍ପିଟାଲ, ବିଭିନ୍ନ ଜିନିଷରେ ଯାଇପାରମୁ ବୋଲେ ଆମେ ଆର ଜିଲ୍ଲାକେ ହଉ ଆର କି ଅନ୍ୟ ଜାଗାମାନଙ୍କୁ ଯିବାର୍ ଲାଗି ଆମର ବହୁତ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ତାମାନେ ଏଇ ବ୍ରିଜଟା ଯେହେତୁ କରୁଛନ୍, ତାହାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଗରୁ ଟିକେ ଗୁଲଗୁଲାରେ ଚାଲୁଥିଲୁ, ନଦ ଡେଗୁଥିଲୁ, ହତା ହଉଥିଲୁ, ନେଇ ଗଲେ ଯାଉଥିଲୁ। ଇହାଚିନି ଆମ ରାମପୁର ତକ ଏଇ ବ୍ରିଜଟା ହେଇଗଲେ ଆମେ ଯେନ୍କେ ବୋଲେ ସେନ୍କେ ଯାଇପାରମୁ।
ଏହି ସେତୁ ନିର୍ମାଣ ସରିଲେ ସଦର ବ୍ଲକ ସହ ଡୁଙ୍ଗୁରିପାଲି ବ୍ଲକର ଅଧିକାଂଶ ପଞ୍ଚାୟତର ଲୋକ ଉପକୃତ ହେବେ। ଯାତାୟାତର ସୁବିଧା ହେବା ସହିତ ଦୂର ହେବ ଅଙ୍ଗ ନଦୀରେ ବିପଦସଂକୁଳ ଅବସ୍ଥାରେ ଡଙ୍ଗା ପାର ହେବାର କଷ୍ଟ। ସ୍ୱାସ୍ଥ୍ୟସେବା, ଶିକ୍ଷା ଆଦି ମୌଳିକ ସୁବିଧା ଲୋକଙ୍କୁ ହାତ ପାଆନ୍ତାରେ ମିଳିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଆମେ ତ ବହୁତ ଅସୁବିଧାରେ ଭୋଗ କରୁଥିଲୁ। ବର୍ତ୍ତମାନ ଡଙ୍ଗାରେ ଯାଉଥିଲୁ, ଏଇଛିନି ବ୍ରିଜ୍ ହେଇଗଲା ଉତାରୁ ଆମେ ଭଲସେ ଆନା ଜାନା କର୍ମୁ।
ଯେନ୍ ଆପତ୍ତିଟା କରିଥିଲୁ, ସେଟା ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହାକୁ ବି ଧନ୍ୟବାଦ ଆର୍ ନିରଞ୍ଜନ ପୂଜାରୀକେ ବି ଧନ୍ୟବାଦ। ବ୍ରିଜଟା ହେଇଗଲାନ। ଚେରୁପାଲି ବାଟେ ଯାଇକିରି ବଲାଙ୍ଗୀର ଯାଉଥିଲୁ, ଇଟା ସାଧେ ସିଧା ସିଧା ଆମେ ବଲାଙ୍ଗୀର ଯିମୁ।
ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ସେତୁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ବର୍ଷକ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।